ପୁରା ଭୟଙ୍କର ପବ୍ଲିକ। ଆପଣ ଭିଡ଼ିଓ ଫାଷ୍ଟ ପୁରା କହି ଆସୁଛି, ପବ୍ଲିକ ପୁରା ପ୍ରବଳ। କାଲି ରଥଯାତ୍ରା, କାଲି କ'ଣ ହେବ ଏଇଟା ଠିକ୍ ନାହିଁ ନା। ଆଉ ରଥଯାତ୍ରା ବୁଲିବା ପାଇଁ ଆସିଛନ୍ତି, ଏଇଭଳିଆ ପରିସ୍ଥିତି ମାନେ ଦେଖିବାକୁ ପଡ଼ୁଛି।
Hello everyone, welcome to my YouTube channel DS Lifestyle Vlog। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ଆସି ପହଞ୍ଚିଛି ବର୍ତ୍ତମାନ 3:30। ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି, କାହିଁକିନା ଆଗକୁ ଯେହେତୁ ଆସୁଛି ରଥଯାତ୍ରା, ତ ସେ ରଥଯାତ୍ରାରେ ମୁଁ ବାହାରୁଛି କୋଉଠି ନା ପୁରୀ। ତ ଜଗାର ଡୋରି ଲାଗିଛି, ତ ବର୍ତ୍ତମାନ ବାହାରିଲି ପୁରୀ। ତ ବର୍ତ୍ତମାନ ଟାଇମ୍ ହେଇଗଲା 3:30। ତ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରିବାର ମାନେ ହେଉଛି, ଯେହେତୁ ଆମେ ଟିକେ ରାତିରେ ଯିବା, ତ ବ୍ଲଗ୍ଟି ଷ୍ଟାର୍ଟ ମାରିବା ଟିକେ ଭଲ ହେବନି, ଯେହେତୁ ଅନ୍ଧାର ଅନ୍ଧାର ଦେଖାଯିବ ଏଇଠି ଲାଇଟ୍ ଫାଇଟ୍ ଜଳିଲେ। ତ ସେଥିପାଇଁ ମୁଁ ଦିନରେ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ ମାରିସାରିଛି। ତ ବର୍ତ୍ତମାନ ଟାଇମ୍ ହେଲାଣି 3:30। ତ ବର୍ତ୍ତମାନ ବ୍ଲଗ୍ଟି ଷ୍ଟାର୍ଟ କରିବାର ମାନେ ହେଉଛି ଦିନ ଟିକେ ଭଲ ଆସିବ କ୍ୟାମେରା, ତ ସେଥିପାଇଁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତ ଆମେ ବାହାରିଛୁ ପୁରୀ, ଯେହେତୁ ଆମ ସାଙ୍ଗରେ ଯିବ ମା, ମାମୁଁ ହେରିକା ସମସ୍ତେ ଯିବେ। ତ ମାମୁଁ ହେରିକା କହିଲେ କି ଚାଲ ସମସ୍ତେ ବୁଲି ଆସିବା। ଆଉ ଯେହେତୁ ମୁଁ ରଥଯାତ୍ରା ଟାଇମ୍ରେ ମାନେ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବାର। କହିଲେ ପୁରୀ ଏଟା ହେଇଯିବ 4-5 ଥର ହେଇଯିବ ମୁଁ ପୁରୀ ଯାଇଛି, କିନ୍ତୁ ରଥ ଟାଇମ୍ରେ ମୁଁ ଯାଇନଥିଲି। ତ ଯାହା ଜଗାର ଡୋରି ଲାଗିଲା, ବାହାରିଲେ ବର୍ତ୍ତମାନ ପୁରୀ। ତ ବର୍ତ୍ତମାନ ତ କ'ଣ କହିବି ଆଉ, ଆଜିର ପାଣିପାଗଟା ଟିକେ ଦେଖିନେବା।
ତ ଆଜିର ପାଣିପାଗ କେମିତି ଅଛି ଦେଖ, ପୁରା ଆଜିକି 5-6 ଦିନ ହେଇଯିବ ଏମିତି ରହିଛୁ। ତ ଆଉ ଥରେ ଦେଖା ହେବ କାହିଁକିନା ସନ୍ଧ୍ୟା ଟାଇମ୍ରେ, କାହିଁକିନା ସନ୍ଧ୍ୟା ଟାଇମ୍ରେ ଯିବା ବର୍ତ୍ତମାନ ମାମୁଁ ଘରକୁ। ମାମୁଁ ଘରକୁ ଯିବା, ମାମୁଁ ଘରୁ ସେଠି ଗାଡ଼ି ହେଇଛି, ଗାଡ଼ିରେ ଯିବା ସମସ୍ତେ। କୋଉଠି ନା ବସ୍ତା ଯିବା, ତ ଷ୍ଟେସନରେ ଟ୍ରେନ୍ରେ ଯିବା ନା କି, ତ ଷ୍ଟେସନରେ ସମସ୍ତେ ଯିବା। ଏଠୁ ମାନେ ମାମୁଁ ଘରୁ ଯିବା ବସ୍ତା। ଆଉ ତ ମା କହୁଥିଲେ, ବାକି ମୁଁ ତ ସେତେ କନଫର୍ମ ହେଇନାହିଁ। ଯଦି ସେଠୁ ଗାଡ଼ି ଯଦି ହେଇଯାଇଥିବ, କାହିଁକିନା ଆମର ଯିବାର ନଥିଲା ରିସେଣ୍ଟଲି, ସେମାନେ ପ୍ରୋଗ୍ରାମ୍ କରିକି ଆଜି ମାସେ ଆଗରୁ, କିନ୍ତୁ ଆମର ସେମିତି କିଛି ପ୍ରୋଗ୍ରାମ୍ ନଥିଲା। ଯେହେତୁ ମା ଯିବ କହିଲା, ମା କହିଲା ତୁ ବି ଚାଲ ଆଉ, ତ ସେଥିପାଇଁ ମୁଁ ବି ମାଆଙ୍କ ସହ ବାହାରିଲି। ତ ସନ୍ଧ୍ୟାରେ ଯିବା ମାମୁଁ ଘରକୁ, ମାମୁଁ ଘରୁ ସେଠି ରିଟର୍ନ ହେବା। ନହେଲେ ଯଦି ମାମୁଁ ଘରୁ ସେଠି ଯଦି ଗାଡ଼ି ତାଙ୍କର ଫୁଲ୍ ହେଇଯାଇଥିବ, ତ ଆମେ ବାଇକ୍ରେ ଭାଇକୁ କହିବା କି ବସ୍ତାରେ ଛାଡ଼ିଦେବା ଆସିବା ପାଇଁ। ଆଉ ତ ଏଇଭଳିଆ ବ୍ଲଗ୍ଟା ଆଜିର ଅଛି, ପୁରା ଜବରଦସ୍ତ ହେବ, କାହିଁକିନା ପୁରୀରେ ରଥଯାତ୍ରା ଟାଇମ୍ରେ
अभी मजा आएगा ना।
ବହୁତ ମଜା ହେବ। ଆପଣମାନେ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ହଁ ଫ୍ରେଣ୍ଡ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ ନ କଲେ ନେକ୍ସଟ ଭିଡ଼ିଓ ଆପଣଙ୍କୁ ପହଞ୍ଚି ପାରିବନି। ସବସ୍କ୍ରାଇବ୍ କରି ରଖିଲେ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓଟି ପହଞ୍ଚିବ। ଆଉ ଡେରି କାହିଁ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତୁରନ୍ତ ଟାଇମ୍ ଆସି ପହଞ୍ଚିଲା 5:30। ତ ମୁଁ ଯାଇଥିଲି ଦୋକାନକୁ, ଯେନ୍ତା କଷ୍ଟମାଇଜ୍ ଫଟୋର ଗୋଟେ ଅର୍ଡ଼ର ଥିଲା, ତ ସେଟାକୁ ମାନେ ପ୍ୟାକିଂ କରିଦେଇକି ଆସିଲି। ତା ସହିତ ବର୍ଷା ପୁରା ଜୋର ହେଉଛି ଦେଖ। ତ ମା ବାହାରିକି ରେଡ଼ି, ତ ଆସିଲା ବେଳକୁ ମା ପୁରା ପ୍ୟାକିଂ କରିଦେଲେ ବ୍ୟାଗ୍ ଫ୍ୟାଗ୍। ଦେଖିପାରୁଥିବ ମା ପୁରା ବାହାରିକି ରେଡ଼ି। ତ ବାଇକ୍ରେ ଯିବା ଦୋକାନକୁ, ଦୋକାନ ପାଖରୁ ଭାଇ ଯିବା ଆଈ ଘରକୁ ଛାଡ଼ିବା ପାଇଁ ନା କ'ଣ ମା? ପାଗଟା ଦେଖ ଗାଇସ୍ କେମିତି ଆଜିକା ହେଇଛି।
ସୋ ହେ ଗାଇଜ୍, ତ ଫାଇନାଲି ଆସି ଆମେ ପହଞ୍ଚିଗଲୁ ବସ୍ତା ରେଲୱେ ଷ୍ଟେସନରେ। ତ ଆମେ ବସ୍ତା ରେଲୱେ ଷ୍ଟେସନରୁ ବର୍ତ୍ତମାନ ବାହାରିବା ଜଳେଶ୍ୱର। ଜଳେଶ୍ୱରରୁ ମର୍ଣ୍ଣିଂରେ ବାହାରିବା ଆମର ପୁରୀ। ତ ଚାଲନ୍ତୁ, ଆଉ ଡେରି ନକରି ଆପଣଙ୍କ ସହ ଦେଖା ହେବ ଜଳେଶ୍ୱରରେ।
ଭାଇ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସିଗଲାଣି 11:30। ତ ବର୍ତ୍ତମାନ ମୁଁ ଅଛି କେଉଁଠି ନା ଜଳେଶ୍ୱରରେ। ତ ବର୍ତ୍ତମାନ ଆମେ ବହୁତ ବେଳେ ଓହ୍ଲେଇଲେନି। ତ ବର୍ତ୍ତମାନ ସମସ୍ତେ ମାନେ ମୁଢ଼ି ଖାଉଛନ୍ତି, ଯେଉଁ ମାମୁଁ ହେରିକା ଆସିଥିଲେ ସମସ୍ତେ ବର୍ତ୍ତମାନ ମୁଢ଼ି ଖାଉଛନ୍ତି, କିଏ ବି ହୋଟେଲ ଖାଇ ଆସୁଛନ୍ତି। ତ ମା ଏଠି ବସିଛନ୍ତି, ମୁଁ ଏଠି ଆସିଲି। ଯେହେତୁ ଆମ ଗାଁ ପାଖ ପିଲା ସବୁ ଆସିଛନ୍ତି, ତ ସେମାନେ ସମସ୍ତେ ଦେଖା ହେଲା ଏଠି, ସମସ୍ତେ ଅଛନ୍ତି ଏଠି। ତ ମୁଁ ବର୍ତ୍ତମାନ ଯାଉଛି ମା ହେରିକା, ଯେଉଁଠି ମା ହେରିକା ବସିଛନ୍ତି, ତ ସେଠିକୁ ଯିବା। ଚାଲ ଟିକେ ଭିଉ ନେବା, ତାପରେ ସକାଳେ ଗଲେ ଦେଖା ହେବ। ଆଉ ନା ସକାଳେ ବାହାରିବା ଏଠି କେତେ 5ଟା 6ଟା ହେଇଯିବ ବୋଧେ ବାହାରିବା ପାଇଁ। ଦେଖାଯିବ କେତେବେଳେ କ'ଣ ଟ୍ରେନ୍ ଅଛି। ଆଉ ଚାଲ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆମର ଟ୍ରେନ୍ ଥିଲା ବର୍ତ୍ତମାନ 5ଟାରେ, ତ ବର୍ତ୍ତମାନ ଟାଇମ୍ ହେଇ ପହଞ୍ଚିଲାଣି 7:30। ତ ବର୍ତ୍ତମାନ ଆମେ ବାହାରିଲୁ ପୁରୀ। ତ ଆପଣଙ୍କ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 5:30। ବର୍ତ୍ତମାନ ଇଭିନିଂ ଟାଇମ୍, ସନ୍ଧ୍ୟା ଟାଇମ୍ରେ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଖିଆପିଆ ଚାଲିଛି। ତ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ପୁରୀରେ।
13 ତାରିଖ ମାନେ ଘରୁ ବାହାରିଥିଲୁ, ତ ଆସିକି ଆମେ ଥିଲୁ କେଉଁଠି ଜଳେଶ୍ୱରରେ। ତ ଜଳେଶ୍ୱରରେ ମର୍ଣ୍ଣିଂରେ ବାହାରିଥିଲୁ ପୁରୀ। ତ ଆସି ପହଞ୍ଚି ଆମେ କାଲି ପହଞ୍ଚିଲୁ, 5ଟାରେ ପହଞ୍ଚିଲୁ ଆମେ। କାଲି କେତେବେଳେ ଆମେ ତ 5ଟାରେ ଆସିକି ଆମେ ବର୍ତ୍ତମାନ ଜାଗାଟା ନେବା ପାଇଁ ଗଲା। ବହୁତ କେମିତିକା ପବ୍ଲିକ୍ ଦେଖ ଭାଇ, ଦେଖିପାରୁଥିବ କେଉଁ ଭାବରେ ପବ୍ଲିକ୍। ତ ଆମର ଦେଖ ପ୍ଲେସ୍ଟା ଦେଖ ଏଇଭଳିଆ। ତ ମାମୁଁ ମାଇଁର ସମସ୍ତେ ବସିଛନ୍ତି। ଇଏ ହେଉଛି ଆମର ମାଇଁଙ୍କର ଭଉଣୀ, ମାନେ ୟାର ମାଉସୀ। ହଁ, ତ ଏଠି ମା ବସିଛନ୍ତି, ଏଠି ଅଜା ହେରିକା ସମସ୍ତେ ବସିଛନ୍ତି। ଦେଖ ପବ୍ଲିକ୍ କେଉଁ ରେଟ୍ ଦେଖ ଗାଇଜ୍, ପୁରା ଭୟଙ୍କର ପବ୍ଲିକ୍ ଗାଇଜ୍। ମର୍ଣ୍ଣିଂରେ ଖିଆପିଆ ପୁରା ସରିଯାଇଛି। ତ ଆମେ ଯିବା ଗୋଟେ ବୁଲିବା ପାଇଁ। ତ ଆମେ ବର୍ତ୍ତମାନ ବୁଲିବା ପାଇଁ ଯିବା। ତ ଆପଣଙ୍କୁ ନିହାତି ଦେଖିବୁ, ତ ଆପଣ ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ତ ମା ଏଠି ବସିଛନ୍ତି। ଆଉ ବର୍ଷାଟା କେମିତି ହେଉଛି କୁହ?
ଆଜ୍ଞା।
ବର୍ଷାଟା କେମିତି ହେଉଛି? ତ ବର୍ଷା ଏତେ ଜୋର, ମାନେ ଦେଖ ପବ୍ଲିକ୍ ମାନେ କେହି ମାନେ ବୁଲିବା ପାଇଁ ଯାଉନାହାନ୍ତି, ପୁରା ଏଇଠି ସବୁ ଅଛନ୍ତି ଦେଖ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, ମାନେ ପବ୍ଲିକ୍।
ଅବସ୍ଥାରେ ଅଛି ଆପଣଙ୍କୁ ଦେଖୁ ଚାଲ। ମାନେ ବର୍ଷା ଏତେ ଜୋର ହେଉଛି ଯାହାକି ମାନେ ରୁମ୍ ଭିତରୁ ପାଣି ପୁରା ଆସୁଛି ଲାଗି। ତ ଆପଣ ଚାଲନ୍ତୁ, ଆପଣଙ୍କୁ ଦେଖିବି, ଚାଲ। ଦେଖିପାରୁଥିବେ ମାନେ କେଉଁ ଭାବରେ ପୁରା ବର୍ଷାରେ ପାଣି ପଶି ଆସୁଛି। ଦେଖ, ପୁରା ଏଟା ପୁରା ଫୁଲଟା ପୁରା ପାଣି ଦେଖ। ମାନେ ରାତିରେ ଲୋକମାନେ ଶୋଇଛନ୍ତି, ତା ଭିତରେ ପୁରା ପାଣି ଦେଖ। ଦେଖିପାରୁଥିବେ ପୁରା ଗାଇଜ୍, କେଉଁ ରେଟ୍ରେ ପାଣି ଦେଖ, ପୁରା ଭୟଙ୍କର ପାଣି। ପବ୍ଲିକ ମାନେ କେମିତି ଅଛନ୍ତି ଦେଖ ଖାଲି। ମାନେ ରଥଯାତ୍ରା ବୁଲିବା ପାଇଁ ଆସିଛନ୍ତି, ଏଇଭଳିଆ ପରିସ୍ଥିତି ମାନେ ଦେଖିବାକୁ ପଡ଼ୁଛି। ଗୋଟେ କଥା, ମାନେ ପୋଲିସ ମାନେ ପୁରା ଏତେ ଭଲ ଜାଗାରେ ଅଛନ୍ତି, ମାନେ ଉପରେ ଅଛନ୍ତି, ମାନେ ସେମାନଙ୍କ ପୁରା ଯେମିତି ଏସି ରୁମ୍ ସେଇଭଳିଆ ରେଟ୍ରେ ଅଛନ୍ତି। ମାନେ ପୋଲିସ ମାନଙ୍କ ପାଇଁ ଏତେ ସୁବିଧା ହେଲେ ପବ୍ଲିକ ମାନେ କ'ଣ ଏତେ ସୁବିଧା ନାହିଁ କ'ଣ ପାଇଁ ଏଇଟା? ତ ଆପଣ କମେଣ୍ଟ ନିହାତି କରିବେ। ଦେଖନ୍ତୁ ମାନେ କେଉଁ ଭଳିଆ କାମ ଦେଖନ୍ତୁ, ମାନେ ଏଇଭଳିଆ କାମ କରୁଛି, ମାନେ ପାଣି ସବୁ ଭିତରକୁ ଆସୁଛି। ଦେଖ ଦେଖ କେଉଁ ରେଟ୍ରେ ପାଣି ଆସିବ ଦେଖ। ମାନେ ଲୋକମାନେ ଶୋଇବା ଅବସ୍ଥାରେ ପାଣି। ଇଏ ହେଉଛି ମୋ ମାମୁଁ ପୁଅ ଲାଗି। ଦେଖ ତ ଶୋଇବା ଅବସ୍ଥାରେ ପାଣି। ଟିକେ ପାଣି ଟିକେ ଦେଖେଇଦେଲୁ ଗାଇମାନଙ୍କୁ ଗୁଡ଼ିରେ ଦେଖା। ଦେଖ କେଉଁ ରେଟ୍ରେ ପାଣି ଦେଖ, ପବ୍ଲିକ ମାନେ ଏଠି ଶୋଇଛନ୍ତି ଦେଖ। ମାନେ ରାତି ଅଧାରେ ପାଣି ମାଡ଼ି ଆସିଲା। ଆଉ ଦେଖ ଗାଇଜ୍, ପୁରା ବର୍ତ୍ତମାନ ସଫା ଚାଲିଛି ପାଣି ଦେଖ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରିଲୁ ମାନେ ବୁଲିବା ପାଇଁ, ବୁଝିଲ କି? ତ ବର୍ତ୍ତମାନ ବାହାରିଲୁ, ଯେହେତୁ ଟିକେ ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ବୁଲିବା ପାଇଁ ବାହାରିଲୁ। ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ମା ବର୍ତ୍ତମାନ ହାଇ କରିଦିଅ ମା ଟିକେ। ତ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି, ବର୍ତ୍ତମାନ ବୁଲିବା ପାଇଁ ଯାଉଛି ହେଲା କି। ତ ପବ୍ଲିକ କେଉଁ ରେଟ୍ରେ ଗାଇଜ୍ ଦେଖ, ପୁରା ଖତରନାକ ପବ୍ଲିକ ଦେଖ, ପୁରା ଭୟଙ୍କର ପବ୍ଲିକ। ଦେଖିପାରୁଥିବେ କେଉଁ ଆଡ଼ୁ ପୁରା ଭିଡ଼ ପୁରା ଜମିଛି। ତ ବର୍ତ୍ତମାନ ଆମେ ଯିବା ଟେମ୍ପଲ୍ ପାଖକୁ ଯିବା ମାନେ ବୁଲିବା ପାଇଁ। ତ ମା ହେରିକା ସମସ୍ତେ ବର୍ତ୍ତମାନ ବାହାରିଲେ, ମା ହେରିକା। ତ ବର୍ତ୍ତମାନ ଯାଉଛୁ ବୁଲିବା ପାଇଁ, ଚାଲ। ବର୍ତ୍ତମାନ ଆମେ ଚାଲିଲୁ ମାନେ ମନ୍ଦିର ପାଖକୁ। ହାଇ କରିଦିଅ। ବର୍ତ୍ତମାନ ମନ୍ଦିର ପାଖକୁ ଯିବା, ତ ସେଠି ଆପଣଙ୍କୁ ଦେଖିବା ଲାଗି। ତ ପବ୍ଲିକ ଆଜି ଏତେ ପୁରା ଭୟଙ୍କର ପବ୍ଲିକ, ଆପଣ ତ ଭିଡ଼ିଓ ଫାଷ୍ଟ ପୁରା କହି ଆସୁଛି, ପବ୍ଲିକ ପୁରା ପ୍ରବଳ। କାଲି ରଥଯାତ୍ରା, କାଲି କ'ଣ ହବ ଏଇଟା ଠିକ୍ ନାହିଁ ନା ଆଉ। ଚାଲ।
ଆଜି ଆମେ ଘୁରିକି ପଳେଇ ଆସିବା।
ଚାଲ, ଆପଣଙ୍କୁ ଭିଉ ଦେଖିବେ, ଆପଣ ଦେଖିବେ, ଚାଲ। ଫାଇନାଲି ମନ୍ଦିର ଦେଖା ହେଇଗଲା, ମାନେ ଦେଖା ହେଉଛି ଲାଗି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖାଉଛି ଦେଖ। ଜୟ ଜଗନ୍ନାଥ। ଦେଖ, ଫାଇନାଲି ମନ୍ଦିର ଦେଖା ହେଇଗଲା, ଦେଖିଲ ମାମା? ତ ଇଏ ତାର ବସିଛି, ତା ବାପା ଉପରେ ବସିଛି। ଦେଖିବ ତ ମା ଏକା ଆସୁଛନ୍ତି ଏଇଠି। ଏଇ ମୋ ମାଇଁ ତା ଲାଜରେ ନାଇଁ ମୁହଁ ଘୁରେଇ ଦେଉଛନ୍ତି ଏତେ ଯାହାକି ଲାଜ, ଯେହେତୁ ବ୍ଲଗ୍ରେ ସେମାନେ ଫାର୍ଷ୍ଟ ଟାଇମ୍ ବାହାରୁଛି ନାଇଁ କି, ତ ସେଥିପାଇଁ ଟିକେ ଲାଜ କରୁଛନ୍ତି। ଆଉ ପୁରା ପାଖକୁ ଚାଲ, ଆପଣଙ୍କୁ ଦେଖି ପୁରା ମାନେ ବ୍ୟୁଟିଫୁଲ୍ ପୁରା ମାନେ ଭ୍ୟୁଟା ଆସିବ ନାଇଁ। ତ ଗାଇସ୍, ମାନେ ଏତେ ବର୍ଷା ଯାଇକି ମାନେ ରୁମ୍ରୁ ଟୋଟାଲି ବାହାରି ହେଉନି ହେଲା କି, ତ ସେଥିପାଇଁ ବର୍ତ୍ତମାନ ବାହାରିଛି। ତ ମୋ ମାମୁଁ କ'ଣ କହୁଛି ଟିକେ ଶୁଣନ୍ତୁ। କୁହ ମୁଁ ଏବେ କ୍ୟାମେରା ତମ ଆଡ଼େ ବୁଲେଇଛି। ତ ମାମୁଁ ଖାଲି ତ ହାଇ କହୁଛନ୍ତି। ତ ଚାଲ ଆଗକୁ ଯିବା, ତାପରେ ଖତରନାକ ପୁରା ଭ୍ୟୁ ଦେଖିବା ଲାଗି। ଚାଲ ଆଗକୁ ଚାଲ, ଆଗରେ ଦେଖିବା। ଆଉ ସୋ ଗାଇସ୍, ଆମେ ପୁରା ଫାଇନାଲି ପହଞ୍ଚିଗଲୁ ପୁରା ମନ୍ଦିର ପାଖରେ। ତ ବର୍ତ୍ତମାନ ରଥ ପୁରା କମ୍ପ୍ଲିଟ୍ ହେଇସାରିଛି ହେଲା କି। ତ ଯେହେତୁ ମାଇକ୍ ଟିକେ ଭଏସଟା ଟିକେ ଶୁଭୁନଥିବ, ତ ଆପଣଙ୍କୁ ଦେଖାଉଛି ଲାଗି। ଦେଖ ପୁରା ଦେଖ, ତିନୋଟି ରଥ ପୁରା କମ୍ପ୍ଲିଟ୍ ହେଇସାରିଛି। ମା ଦେଖିଲ? ତ ଗାଇସ୍ ଦେଖ କେଉଁ ରେଟ୍ରେ ଦେଖ, ପୁରା ମସ୍ତ ଲାଗୁଛି ୟାର। ଦେଖ ବ୍ୟାକ୍ ସାଇଡ଼୍ରେ ଅଛି ମନ୍ଦିର, ଦେଖିଲ ଭାଇ କି ଲୋକରେ ଭାଇ, ଦେଖ ଗାଇସ୍। ସୋ ଗାଇସ୍, ଏଇଟା ଦେଖିବା ପୁରା ଫ୍ରଣ୍ଟ ପଟ ଭ୍ୟୁଟା ଦେଖ।
ଜୟ ଜଗନ୍ନାଥ। ଦେଖ ଗାଇଜ୍, ଫାଇନାଲି ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବୁଲିବା ପାଇଁ ଆସିଛୁ ସ୍ୱର୍ଗଦ୍ୱାର। ତ ସ୍ୱର୍ଗଦ୍ୱାର ପାଖରେ ବର୍ତ୍ତମାନ ଫ୍ରିରେ ଖାଇବା ଦେଉଛି, ଯେଉଁଟାକି ଆସିକି ମୁଁ ବର୍ତ୍ତମାନ ଖାଇବି। ତ ପାର୍ସଲ ବର୍ତ୍ତମାନ ନେଇ ଆସିଲି ବାହାରକୁ, ହେଲା କି। ତ ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ନେଇ ଆସୁଛନ୍ତି। ତ ଆପଣ ବ୍ୟାକ୍ କ୍ୟାମେରା କରି ଦେଖୁଛି ହେଲା କେଉଁଠି ମିଳୁଛି ପାର୍ସଲଟା। ଦେଖିପାରୁଥିବେ, ବର୍ତ୍ତମାନ ସ୍ୱର୍ଗଦ୍ୱାର ପାଖରେ ବର୍ତ୍ତମାନ ଏଠି ଖାଇବା ପୁରା ଫ୍ରିରେ ମିଳୁଛି, ପୁରା ଅନଲିମିଟେଡ଼, ଯେ ଯେତେ ଖାଇପାରିବେ। ଏଇଠି ହେଲା ସି ବିଚ୍, ଦେଖ ପୁରା ଖତରନାକ ଲୋକ ଦେଖ। ତ ମାମୁଁ ହେରିକା ବି ଏଇଠି ଖାଉଛନ୍ତି ଆଉ ମାଇଁ ହେରିକା ସେମାନେ ଭିତରେ ଅଛନ୍ତି ସ୍ୱର୍ଗଦ୍ୱାର ପାଖରେ, ହେଲା କି। ସେମାନଙ୍କର ଲେଟ୍ ହେବ ଖାଇବା ପାଇଁ। ଆଉ ଚାଲ ଫଟାଫଟ ବର୍ତ୍ତମାନ ଖାଇବା। ଦେଖିପାରୁଥିବେ ଆଇଟମଟା ଦେଖ, ପୁରା ଏଠି ଗୋଟେ ମାନେ ମିକ୍ସ ଭଳିଆ ଗୋଟେ ଅଛି, ଆଉ ଏଠି ଗୋଟେ ଭାତ, ଏଠି ପୁରା କ୍ଷୀରି ଅଛି, ହେଲା କି। ତ ଆଉ ଡେରି ନକରି ପୁରା ଖାଇଦେବା। ବର୍ତ୍ତମାନ ଖାଉଛି, କ୍ୟାମେରାଟା କ୍ଲିୟର ଆସୁନଥିବ, ତ ଖାଇସାର ଆପଣଙ୍କୁ ଦେଖାଉଛି, ହେଲା କି। ସୋ ଗାଇସ୍, ଫାଇନାଲି ଆମର ବର୍ତ୍ତମାନ ଖିଆ ସରିଗଲା। ତ ବର୍ତ୍ତମାନ ସି ବିଚ୍କୁ ଆସିଯାଇଛି, ହେଲା କି। ଦେଖିପାରୁଥିବେ କେଉଁ ରେଟ୍ରେ ବର୍ତ୍ତମାନ ଲୋକମାନେ ଗାଧୁଛନ୍ତି। ସମସ୍ତେ ଛିଡ଼ା ହେଇଛନ୍ତି। ତ ସମସ୍ତଙ୍କର ଗୋଟେ ଖିଆ ସରିଛି। ବର୍ତ୍ତମାନ ଭାବୁଛି କି ଗାଧୋଇବା ପାଇଁ, ତ ମାମୁଁକୁ ପଚାରିବା। ମାମୁଁ, ଗାଧୋଇବା ନା?
ହଁ, ଗାଧିବା।
ସୋ ଗାଇସ୍, ଚାଲନ୍ତୁ ବର୍ତ୍ତମାନ ଗାଧୋଇବା। ତ ଯେହେତୁ ଯାଉଛେ ଗାଧୋଇବା ପାଇଁ, ତ ଭିଡ଼ିଓ ଯଦି ମାଆକୁ ଦେଇଯିବି, ମା ଯଦି ଧରିବ ତ ଧରିବ, ନହେଲେ ଆସିଲେ ଆପଣଙ୍କ ସହ ଦେଖା ହବ। ଆଉ ତ ଚାଲ ଡେରି ନକରି ଆଗକୁ ଯିବା। ଆଉ ମାଇଁ ଗାଧୋଇବ ନା ଗାଧୋଇବ? ତ ମାଇଁ ବର୍ତ୍ତମାନ ମନା କରିଛନ୍ତି, ତ ଆଉ ଲେଟ୍ ନ କରି ବର୍ତ୍ତମାନ ଗାଧୋଇବା ପାଇଁ ଯିବା।
ଡବଲ ଛାୟା ଆଣିନାହାନ୍ତି, ଡବଲ ଛାୟା ଆଣିନାହାନ୍ତି।